ନା, ବହୁତ ଆରେଞ୍ଜମେଣ୍ଟ ସାର୍ ମାନେ କରିଛନ୍ତି, କମିଟି ମେମ୍ବର ମାନେ ମିଶିକି ସବୁ କରିଛନ୍ତି। ଆଉ ଭଲ ଲାଗୁଛି, ଆଜି ମୋର ପୁରୁଣା ଷ୍ଟାଫ୍ ସବୁ ଆସିକି ଉପସ୍ଥିତ ଅଛନ୍ତି। ତା ମୋର ସବୁ ପ୍ରିୟ ଲୋକ ଆଜି ଉପସ୍ଥିତ ଅଛନ୍ତି। ମୁଁ ବହୁତ ସେଥିପାଇଁ ଖୁସି।
ବିଗତ କେତେ ବର୍ଷ ହେଲା ସ୍କୁଲରେ?
ମୁଁ ରହିଥିଲି 1995ରୁ ଜୁଲାଇ 10 ତାରିଖରୁ 2012 ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ। ତାପରେ ପୁଣି ପ୍ରମୋସନ୍ ପାଇକି ଏଠିକି ଆସିଲି। ଅନ୍ୟତ୍ର ଯାଇଥିଲି, 2.5 ବର୍ଷ ହେଲା ଆସିଛି। ଆଜି ପୁଣି ଏଇଠୁ ପ୍ରମୋସନ୍ ବିଦାୟ ନେଉଛି, ଭାରି ଖୁସି ଲାଗୁଛି। ଯେଉଁ ସ୍କୁଲକୁ ଭଲ ପାଏ, ଏ ସ୍କୁଲକୁ ମୁଁ ବି ହାର୍ଟଲି ଭଲ ପାଏ। ସବୁ ସ୍କୁଲ ତ ଭଲ ପାଏ, ଏଟାକୁ ବହୁତ, କାହିଁକି ମୋର ଗୋଟେ ଆନ୍ତରିକ ଇଚ୍ଛା ଏ ପ୍ରତି ଥିଲା। ଯେବେ ଆସିଥିଲି, ମୁଁ କହିଲି ଏଇ ସ୍କୁଲକୁ ହିଁ ଯିବି। ଜାଣିନଥିଲି, ଚିହ୍ନି ନଥିଲି, କିନ୍ତୁ କହିଲି ମୁଁ ଯଦି ଯିବି ସେଇ ସ୍କୁଲ ଯିବି, ଆଉ ନହେଲେ କେଉଁଠିକି ଯିବିନି। ଆଉ ସେଇଠିକି ହେଇଥିଲା, ଈଶ୍ୱରଙ୍କ ଇଚ୍ଛା, ସେଠିକି ପୁଣି ଆଣିଲେ।
ପିଲାମାନଙ୍କ ବିଷୟରେ କ'ଣ କହିବେ? ସ୍କୁଲରେ କେମିତି ପିଲାମାନେ ଆପଣ?
ପିଲାମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ଭଲ ପାଇବା ନଥିଲେ ବି ଆଜି ପୁରୁଣା ପିଲା ଏତେ ଆସିନାହାନ୍ତି, ଆସିଛନ୍ତି ବହୁତ। ମୁଁ ଗାଁ ଲୋକ, ପିଲା ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। ଆଉ ଟିକେ ପିଲାଙ୍କ ଉପରେ ବିଗିଡ଼େ। ଏଇ ପୂର୍ବ ବ୍ୟାଚ୍ ପିଲାମାନେ ଆସିଥିଲେ କାଲି, କହିଲେ ମ୍ୟାଡ଼ାମ୍ ବିଗୁଡ଼ୁଥିଲେ ଭଲ ଲାଗୁଥିଲା, ବିଗିଡ଼ିବାଟା ବି ଭଲ ଲାଗେ, କିନ୍ତୁ ଆଉ କେହି ବିଗୁଡ଼ୁନାହାନ୍ତି, ଖାଲି ଆସୁଛନ୍ତି, ପାଠ ପଢ଼େଇକି ପଳାଉଛନ୍ତି। କେଉଁଠି ଅନ୍ୟ ସ୍କୁଲକୁ ସେମାନେ ଚାଲିଗଲେ ନବମ ଶ୍ରେଣୀ। ମୁଁ କହିଲି ଆଉ କେହି ଟିକେ କହୁନାହାନ୍ତି କିଛି, ଆପଣ ଯେଉଁ ଉପଦେଶ ଦିଅନ୍ତି ଟିକେ 2 ମିନିଟ୍ ଖଣ୍ଡେ ଦିଅନ୍ତି, ତାପରେ ପାଠ ପଢ଼ାନ୍ତି, ସେମିତି ଆଉ କେହି ଦେଉନାହାନ୍ତି ଆମକୁ, ଆମେ ଟିକେ ଭାବୁଛୁ ଆପଣଙ୍କ କଥା। ତେଣୁ ସେଇଥିରେ ମୋତେ ଖୁସି ଲାଗେ।
ବିଦାୟ ସଭା ପବିତ୍ରା ମ୍ୟାଡ଼ାମଙ୍କର ଆଜି ଯେଉଁ ବିଦାୟ ସମ୍ବର୍ଦ୍ଧନାକୁ ଆମକୁ ଡକା ହେଇଛି, ବହୁତ ଖୁସି ଲାଗୁଛି। ସେ ଜଣେ ମହିଳା ଶିକ୍ଷକ ହିସାବରେ ବହୁତ ଆଦର୍ଶ ଶିକ୍ଷୟିତ୍ରୀ ଥିଲେ। ତାଙ୍କର ପିଲାମାନଙ୍କୁ ମଦରଲି ଆଫେକ୍ସନ୍ ଦେଇ ଯେଉଁ ଶିକ୍ଷା ଦେଉଥିଲେ, ବହୁତ ଆଦର୍ଶ ଶିକ୍ଷାଦାନ ଥିଲା। ସେ ବହୁତ କର୍ମତତ୍ପର ଥିଲେ। ସବୁବେଳେ ତାଙ୍କର କର୍ମକୁ ସେ ଆଗରେ ରଖନ୍ତି ଆଉ ଘର କାମ ପଛରେ ବହୁତ ପକେଇ ବିଦ୍ୟାଳୟକୁ ସେ ବହୁତ ସମୟ ଦେଇ ପାଠ ପଢ଼ାନ୍ତି। ଆଉ କର୍ମତତ୍ପରତା, ମଦରଲି ଆଫେକ୍ସନ୍ ଏସବୁ ତାଙ୍କ ପାଖରେ ଅଧିକ ଗୁଣ ଥିଲା।
ଏ ସ୍କୁଲରେ ଦୀର୍ଘ 23 ବର୍ଷ ରହିଥିଲି। ଏଠୁ ଯିବା ପରେ 2009ରୁ ଏଠୁ ବଦଳି ହେଇକି ଯାଇଥିଲି ଏବଂ 2021 ମସିହା ଅକ୍ଟୋବର ମାସରେ ରିଟାୟାର୍ଡ଼ କଲି। ଏବଂ ଆଜି ଦିଦିଙ୍କର ଯେହେତୁ ବିଦାୟ ଅବସରକାଳୀନ ସଭା, ବିଦାୟକାଳୀନ ସଭା ହେଉଛି, ବହୁତ ଖୁସି ଲାଗିଲା। ମୁଁ କହିଲି ଯେମିତି ହେଲେ ମୋର ଆଜି ପୁରୀ ଯିବାର ଥିଲା, ତାକୁ କ୍ୟାନସଲ୍ କରିକିରି ମୁଁ କହିଲି ନାଇଁ, ଯେହେତୁ ଦିଦିଙ୍କର ଆଜି ଫେରୱେଲ୍, ମୁଁ ନିଶ୍ଚିନ୍ତ ଯାଇ ପହଞ୍ଚିବି। ଆଉ ଏ ବିଦ୍ୟାଳୟ ତ ବହୁତ ଝଡ଼ଝଞ୍ଜା ଭିତରେ ହେଇଛି, କିନ୍ତୁ ବହୁତ ଭଲ। ଏଠିକାର ଯେତେ ଯାହା ହେଲେ ବି ବହୁତ ଭଲ ଭଲ ବିଦ୍ୟାଳୟ, ପିଲା ଭଲ, ସବୁ ଭଲ, ସବୁ ଦୃଷ୍ଟିରୁ ଭଲ। ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି, ଯେଉଁ ଷ୍ଟାଫ୍ ମାନେ ବି ଥିଲେ ମୋ ସମୟରେ, ବହୁତ ଭଲ। କାରଣ ମୁଁ ଏଠି 23 ବର୍ଷ କାଟିଛି। ଭ୍ୟାନିଟି ବ୍ୟାଗ୍ ପଡ଼ିଥିବ କାନ୍ଧରେ, ଯାଇଥିବେ କ୍ଲାସ୍ ରୁମ୍କୁ, କିନ୍ତୁ ସେଭଳି ତାଙ୍କର ନୁହେଁ। ଦିଦିଙ୍କର ଏଇଠି ବ୍ୟାଗ୍ ଥୋଇଥିବେ, ଯାଇକିରି କ୍ଲାସ୍ରେ ପିଲାମାନଙ୍କୁ ଆଗେ ତାଙ୍କର କର୍ତ୍ତବ୍ୟଟା କରିବେ। ତେଣୁ ବହୁତ ଭଲ ଦିଦି ଆମର।
ଦିଦି ବହୁତ ଭଲ ଥିଲେ। ଆମେ ତ ପ୍ରଥମରୁ ଥିଲୁ, ଦିଦି ନଥିଲେ। ଆମେ ଷଷ୍ଠ ସପ୍ତମରୁ ଦିଦିଙ୍କୁ ପାଇଛୁ। ଦିଦି ଆମ କ୍ଲାସରେ ତ କିଛି ନେଇନଥିଲେ, ତଥାପି ଯାହା କହିଛନ୍ତି ଆମ ପାଇଁ ଭଲ କଥା।
ଆଜି ଦିଦି ଯାଉଛନ୍ତି, କ'ଣ କହିବ ସେ ବିଷୟରେ?
ଦିଦି ତ ଯାଉଛନ୍ତି, ଦୁଃଖର ଦିବସ ଆମ ପାଇଁ, ତଥାପି ଆଉ କ'ଣ କହିବୁ? ଆମର ପରୀକ୍ଷା ପାଇଁ ଏତେ ଥିଲେ ଆମ ଉପରକୁ, ସେ କହୁଥିଲେ ତମେ ସମସ୍ତେ ଭଲ କି ପଢ଼, ପରୀକ୍ଷାରେ ଯେମିତି ବହୁତ ଭଲ କରିବ। ଆଉ ଦିଦି ସବୁବେଳେ ଆଶା ରଖିଛନ୍ତି କେମିତି ଆମ ସ୍କୁଲଟା ନମ୍ବର ୱାନ୍ରେ ରହୁ। ଦିଦି ପଳଉଛନ୍ତି, ବହୁତ ବଡ଼ ଦୁଃଖ ଲାଗୁଛି।
ମ୍ୟାଡ଼ାମ୍ ବହୁତ ଭଲ ଥିଲେ। ସେ ବହୁତ ଭଲ ପାଠ ପଢ଼ାନ୍ତି। ସାହିତ୍ୟ ଆମର ନେଇଥିଲେ ଅଷ୍ଟମରେ। ଆଉ ସେ ସବୁବେଳେ ଆମକୁ ବୁଝାନ୍ତି, କିଛି ଭୁଲ କରିବନି, ଯଦି ଭୁଲ କରୁଛ ତାହେଲେ ସେଟାକୁ ସୁଧାରିବାକୁ ଚେଷ୍ଟା କରିବ। ସବୁବେଳେ ଆମେ ଯେବେଠାରୁ ମାନେ କରୋନା ପରଠାରୁ ଆମେ ଯେତେବେଳେ ଆସିଲୁ ସ୍କୁଲକୁ, ମ୍ୟାଡ଼ାମ୍ ଜଏନ୍ କଲେ, ସେବେଠାରୁ ଆମକୁ ଏପର୍ଯ୍ୟନ୍ତ 2 ବର୍ଷ ହେଲା ବୁଝେଇଛନ୍ତି ସବୁ।
ବହୁତ ଦୁଃଖଦ ଘଟଣା ଯିଏକି ମ୍ୟାଡ଼ାମ୍ ଆମ ସହିତ ବହୁତ ଦିନ ହେଲା ଆଗରୁ ମଧ୍ୟ ଥିଲେ, ଏବେ ମଧ୍ୟ ଅଛନ୍ତି। ଲାଷ୍ଟ 4-5 ବର୍ଷ ହେଲା ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍ ବହୁତ ଭଲ ଲୋକ ଆଉ ପାଠ ପଢ଼ିବାର ମ୍ୟାଡ଼ାମଙ୍କ ଶୈଳୀ ବି ବହୁତ ଭଲ। ଏ ଏରିଆରେ ମଧ୍ୟ ମ୍ୟାଡ଼ାମକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ତାଙ୍କ କେମିତି ପାଠପଢ଼ା ଡେଭଲପ୍ ହେବ, ପିଲାମାନେ କେମିତି ଆମ ସ୍କୁଲ ବ୍ଲକରେ ଆମର ନମ୍ବର 1 ହେବ, କେମିତି ଭଲ ହେଇପାରିବ, ସବୁ ପ୍ରକାର ସବୁ ସମୟରେ ମୋତେ ଡାକନ୍ତି। ଡାକିକି ଭଲ ମନ୍ଦ ପଚାରନ୍ତି, ସ୍କୁଲ ବାବଦରେ ପଚାରନ୍ତି, କେମିତି ଶିକ୍ଷାର ଉନ୍ନତି ହେବ ସେ ସମ୍ପର୍କରେ ମଧ୍ୟ ମୋ ସହିତ ଆଲୋଚନା କରନ୍ତି। ମ୍ୟାଡ଼ାମ୍ ବହୁତ ଭଲ ଲୋକ ଏବଂ ତାଙ୍କ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଥିବାରୁ ସ୍କୁଲ ବହୁତ ଆମେମାନେ ସମସ୍ତେ ଦୁଃଖୀ ଏବଂ ମର୍ମାହତ।
ଆମେ ଚାହୁଁଛୁ ଏମିତି ଜଣେ ମହାଶୟା ଆମକୁ ସବୁବେଳେ ମିଳନ୍ତୁ, ଯିଏକି ଆମ ସ୍କୁଲର ଡେଭଲପମେଣ୍ଟ କରିବା ସହିତ ଆମମାନଙ୍କୁ ସବୁବେଳେ ଆମ ପିଲାମାନଙ୍କର ଭବିଷ୍ୟତ ଚିନ୍ତା କରନ୍ତୁ।